ପେନସନ୍ ଉପଭୋକ୍ତାଙ୍କ ଜୀବନ ପ୍ରମାଣପତ୍ର ପରିଚୟପତ୍ର ପ୍ରଦାନର ସୁବିଧା ପାଇଁ ଏସ୍ବିଆଇ ତରଫରୁ ଏକ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା। ରାଇରଙ୍ଗପୁର ଏସ୍ବିଆଇରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସେବାନିବୃତ୍ତ କର୍ମଚାରୀ ପେନସନ୍ ଉପଭୋକ୍ତାଙ୍କ ସଂଖ୍ୟା 1020ରୁ ଉର୍ଦ୍ଧ୍ୱ। ବ୍ୟାଙ୍କମାନଙ୍କରେ ପ୍ରତିବର୍ଷ ନଭେମ୍ବର ମାସ ଜୀବନ ପ୍ରମାଣପତ୍ର ପେନସନ୍ ଉପଭୋକ୍ତାଙ୍କୁ ଦେବାକୁ ପଡ଼ିଥାଏ। ବ୍ୟାଙ୍କ ଭିତରେ ପ୍ରବଳ ଗହଳି, ଭିଡ଼ ଓ ଲମ୍ବା ଧାଡ଼ି ଯୋଗୁଁ ବୟସ୍କ ପେନସନ୍ ଉପଭୋକ୍ତା ନିଜର ଜୀବନ ପ୍ରମାଣପତ୍ର ପ୍ରଦାନ ପାଇଁ ନାହିଁ ନଥିବା ଅସୁବିଧାର ପଡ଼ନ୍ତି। ବୟସ୍କମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ସେମାନଙ୍କ ତ୍ୟାଗ, ବଳିଦାନ, କର୍ତ୍ତବ୍ୟ ନିଷ୍ଠା, ଅଭିଜ୍ଞତା, ମାର୍ଗଦର୍ଶନ ସମସ୍ତଙ୍କ ପାଇଁ ଆବଶ୍ୟକ। ସେମାନେ ପିତୃମାତୃ ତୁଲ୍ୟ। ସେମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ବୟସ୍କ ପେନସନ୍ ଉପଭୋକ୍ତାଙ୍କ ସୁବିଧା ସହଜ ଓ ସରଳ ପାଇଁ କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀ ଦେବପ୍ରସାଦ କହଁରଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କ ଶାଖା ବାହାରେ ଏକ ପେନସନ୍ ଉପଭୋକ୍ତା ଜୀବନ ପ୍ରମାଣପତ୍ର ପରିଚୟ ସ୍ୱତନ୍ତ୍ର ବ୍ୟବସ୍ଥା ଶିବିର ନଭେମ୍ବର 1ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଖୋଲାଯାଇଛି। ଏଥିରେ ବୟସ୍କମାନେ ଫର୍ମ ପାଇବା ସହ କର୍ମଚାରୀମାନେ ଫର୍ମ ପୂରଣରେ ସହାୟତା କରିଥାନ୍ତି। ତେଣୁ ଆଗଭଳି ପେନସନ୍ ଉପଭୋକ୍ତାମାନେ ବ୍ୟାଙ୍କ ଭିତରେ ଅଯଥା ଗହଳିରେ ହଇରାଣ ହରକତ ନ ହୋଇ ଏହି କାଉଣ୍ଟରରେ ସୁବିଧାରେ ଜୀବନ ପ୍ରମାଣପତ୍ର ଲିଙ୍କ କରିପାରିବେ। ପ୍ରଥମ ଥର ପାଇଁ ବ୍ୟାଙ୍କ ତରଫରୁ ଏଭଳି ସୁବିଧା କରାଯାଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଭିନବ ନିଆରା ପ୍ରୟାସକୁ ପେନସନଧାରୀମାନେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ chief manager Sushant Mohapatra, deputy manager Trilochan Mallick, senior କର୍ମଚାରୀ ପ୍ରଭାସ ଦାସ, ଯଶୋଦା ମୁର୍ମୁ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ସାର୍ ନମସ୍କାର, ମୁଁ ତ୍ରିଲୋଚନ ମଲ୍ଲିକ, deputy branch manager, SBI Rairangpur branch. ଆଜି ଏକ ମହାନ ଦିବସ ସାର୍। ଆଜି ଆମେ ଆମ ଯେଉଁ 1020 ଜଣ ପେନସନ୍ ଉପଭୋକ୍ତା ଅଛନ୍ତି, ତାଙ୍କ ପାଇଁ ଆମେ ଏଇ ସ୍ପେଶାଲ୍ କାଉଣ୍ଟର ଖୋଲିଛୁ। Because କାରଣ ତାଙ୍କର ସେମାନେ ବ୍ୟାଙ୍କ ଭିତରେ ପଶିକି ଗହଳିରେ ସିନିୟର ସିଟିଜେନ୍ ଯେଉଁ ଅସୁବିଧା ଭୋଗ କରନ୍ତି, ଆମେ ଜାଣିଛୁ ଧାଡ଼ିରେ ଠିଆ ହେବା ଅସମ୍ଭବ। ତେଣୁ ତାଙ୍କ ପାଇଁ, ସେମାନଙ୍କ ପାଇଁ, ସେମାନେ ଗୁରୁଜନ ଲୋକ, ପିତୃମାତୃତୁଲ୍ୟ ଲୋକ, ସେମାନଙ୍କ ପାଇଁ ଆମେ କ'ଣ କରିଛୁ, ଗୋଟେ ସ୍ପେଶାଲ୍ କାଉଣ୍ଟର ଖୋଲିଛୁ, ତାକି ସେମାନଙ୍କର ଯେଉଁ ପେନସନ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼ ଜେରକ୍ସ ନେଇକି ଆମେ ତାଙ୍କର ପେନସନ୍ ପ୍ରୋସେସିଂ କରିଦେଉଛୁ, ଲାଇଫ୍ ସାର୍ଟିଫିକେଟ୍ ସେମ୍ ଡେରେ। ସପୋଜ୍ ଆଜି ମର୍ଣ୍ଣିଂରୁ ଆମେ ଯେଉଁଟା ନେଲୁ, ଅଲରେଡ଼ି ପ୍ରୋସେସିଂ କରିସାରିଲୁଣି ସିଷ୍ଟମ୍ରେ, ହେଲା କି? ସୋ that ସେମାନଙ୍କର ପେନସନ୍ ଆଗାମୀ ଦିନରେ ଯେଉଁ ପେନସନ୍ ମାସ 25 ତାରିଖ ହେଉ, 30 ତାରିଖ ହେଉ, 28 ତାରିଖ ହେଉ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଯେଉଁ ଡେଟ୍ରେ ପେନସନ୍ ହେବା କଥା, ଠିକ୍ ସେଇ ଡେଟ୍ରେ ସେମାନେ ପେନସନ୍ ପାଇବା ପାଇଁ ଇଲିଜିବୁଲ୍ ହେବେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆମେ ସେମାନଙ୍କ ପାଇଁ ଏକ ପ୍ରୟାସ କାର୍ଯ୍ୟକ୍ରମ, ଏଇ ଯେଉଁ ନୂଆ ପ୍ରୟାସ ନେଇଛୁ, ଏହା ସମ୍ଭବ ହୋଇଛି କେବଳ ଆମ ରିଜନାଲ୍ ମ୍ୟାନେଜର ଶ୍ରୀ ଦେବପ୍ରସାଦ କହଁରଙ୍କ ସାର୍ଙ୍କ ମାନେ ଇନଷ୍ଟ୍ରକ୍ସନ୍ ଫଳରେ ହେଇଛି। ସାର୍ ଆସିଥିଲେ ଆମ ବ୍ୟାଙ୍କ ଭିଜିଟ୍ରେ, ଆମକୁ କହିଛନ୍ତି ଯେ ମୋର ପେନସନ୍ ଉପଭୋକ୍ତାମାନେ ଯେମିତି କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମ ଯେଉଁ ଏଇ ଅଞ୍ଚଳର, ହେଲା କି ନାହିଁ, ଏଇ ଯେଉଁ ଅଞ୍ଚଳର ଯେଉଁମାନେ ପେନସନ୍ ଉପଭୋକ୍ତା ଅଛନ୍ତି, ଯେଉଁ ପିତୃ ଗୁରୁଜନ ତୁଲ୍ୟ ଲୋକ, ସେମାନେ କୌଣସି ପ୍ରକାର ଅସୁବିଧା ଭୋଗ ନ କରନ୍ତୁ, ଏହି ପ୍ରକାର ପ୍ରୟାସ ଆମେ ନେଉଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।